ଗତ 28 ଜାନୁଆରୀ 2023 ତାରିଖ ଶନିବାର ଦିନ କେନ୍ଦ୍ରାପଡ଼ା ରାଜନୀତିରେ ଏକ ଘଟଣା ସାମ୍ନା କୁ ଆସିଛି, ଯାହା ସାଧାରଣରେ ବେଶ୍ ଆଲୋଚନାର ବିଷୟ ପାଲଟିଛି। ଏହି ଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ନିର୍ଦ୍ଦେଶ କ୍ରମେ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟର ପ୍ରତ୍ୟେକ ସାଂଗଠନିକ ଜିଲ୍ଲାରେ ଆଜି ଦିନରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗଚ୍ଛାୟତ, ରାଷ୍ଟ୍ରୀୟ ଅନୁସୂଚିତ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟା ଡକ୍ଟର କଳ୍ପନା ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, IT cell ପ୍ରମୁଖ ନେହେରୁ ସାହୁଙ୍କ ସହ ଜିଲ୍ଲାର ବହୁ ସାଂଗଠନିକ ପଦାଧିକାରୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ ଆସନ୍ତା 2024 ସାଧାରଣ ନିର୍ବାଚନ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ମାତ୍ର ଠିକ୍ ଏହି ଦିନ ଦଳର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରାପଡ଼ା ଗସ୍ତ କରି ପ୍ରଭୁ ବଳଦେବ ଜୀଉଙ୍କ ଦର୍ଶନ କରିବା ଏବଂ ଜିଲ୍ଲାର ଅଧିକାଂଶ ସାଂଗଠନିକ ପଦାଧିକାରୀ ଏହି କାର୍ଯ୍ୟକ୍ରମରୁ ଦୂରେଇ ରହିବା ଏବଂ ଏହି ଗସ୍ତ ସମ୍ପର୍କରେ କୌଣସି ସୂଚନା ଜିଲ୍ଲା କାର୍ଯ୍ୟାଳୟକୁ ମିଳିନାହିଁ ବୋଲି ଉତ୍ତର ଦେବା, ଯାହାକି ରାଜନୈତିକ ମହଲରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହଁ ସାର୍, ପରିଚୟ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
ଆଜି ଯେଉଁ କାର୍ଯ୍ୟକାରିଣୀ କାର୍ଯ୍ୟକ୍ରମ ଚାଲିଛି, କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ଯେଉଁ କାର୍ଯ୍ୟକାରିଣୀ ଚାଲିଛି, ଏଥିରେ ବିଭିନ୍ନ ରାଜନୈତିକ ଯେଉଁ ଚିଠା ପ୍ରସ୍ତାବ ଏଠି ଆଗତ କରାଗଲା ଏବଂ ପାରିତ ମଧ୍ୟ ହେଲା। ଏଥିରେ ବିଜୁ ଜନତା ଦଳର 23 ବର୍ଷର ଯେଉଁ ବିଫଳତା, ଯେଉଁ କୁଶାସନ ଏବଂ ଯେଉଁ ସ୍ୱେଚ୍ଛାଚାରିତା ଚାଲିଛି, ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି କଥା କୁହନ୍ତୁ ଏବଂ ଚାଷୀର ସମସ୍ୟା କଥା କୁହନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା କଥା କୁହନ୍ତୁ, ଗମନାଗମନର ସମସ୍ୟା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଏଠି ମହିଳା ସଶକ୍ତିକରଣ କଥା କୁହନ୍ତୁ, ଏଠି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି ତାକୁ ଆଜିର କାର୍ଯ୍ୟକାରିଣୀରେ ଉତ୍ଥାପନ କରାଗଲା ଏବଂ ସମସ୍ତ ଚିଠା ପ୍ରସ୍ତାବ ଆଜି ଗୃହୀତ ହେଇଛି। ଏବଂ ଧନ୍ୟବାଦ ପ୍ରସ୍ତାବ ମୋଦିଜୀଙ୍କର ଯେଉଁଭଳି ଭାବରେ ଏଠି 9,50,000 ଓଡ଼ିଶାକୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିଛନ୍ତି ଏବଂ କୋଭିଡ ସମୟରେ ଯେଉଁଭଳି ଭାବରେ ସହାୟତା ପ୍ରଦାନ କରିଛନ୍ତି, ଅନ୍ନଦାନ ଯୋଜନାରେ ମାଗଣା ଚାଉଳ ଲୋକଙ୍କୁ ଯେଉଁ ଯୋଗାଇ ଦେଉଛନ୍ତି, ଯେଉଁ ସୁବିଧା ସୁଯୋଗ ସବୁ ଦେଇଛନ୍ତି, ଆଜି ଧନ୍ୟବାଦ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟକାରିଣୀ ମୋଦିଜୀଙ୍କୁ ଧନ୍ୟବାଦ ପ୍ରଦାନ କଲା ଏବଂ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ପାରିତ ହେଲା। ଏବଂ ଏଠି ଯେଉଁମାନେ ଆମର କାର୍ଯ୍ୟକର୍ତ୍ତାଙ୍କର ସମ୍ପର୍କୀୟ ଏବଂ କାର୍ଯ୍ୟକର୍ତ୍ତା ଯେଉଁମାନେ ଦେହାନ୍ତ ହେଇଛନ୍ତି, ତାଙ୍କର ଶୋକ ପ୍ରସ୍ତାବ ମଧ୍ୟ ଏଠି ପାରିତ ହେଲା। ଏ ଯେଉଁ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ, ଆଗାମୀ ଯେଉଁ କାର୍ଯ୍ୟକ୍ରମ ରହିଛି ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ବୁଥ ସ୍ତରରୁ ଶକ୍ତି କେନ୍ଦ୍ର ଏବଂ ଜିଲ୍ଲା ସ୍ତର, ମଣ୍ଡଳ ସ୍ତର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, ସେସବୁ ସଂଗଠନକୁ ମଜବୁତ କରି ଆଗାମୀ 2024 ରଣାଙ୍ଗନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ସମସ୍ତ ପ୍ରକାର ଚର୍ଚ୍ଚା ଆଲୋଚନା ଆଜି ଜିଲ୍ଲା କାର୍ଯ୍ୟକାରିଣୀରେ କରାଗଲା ଏବଂ ନିଶ୍ଚିତ ଭାବରେ ଏହି ଜିଲ୍ଲା କାର୍ଯ୍ୟକାରିଣୀ ଗୁରୁତ୍ୱ ପ୍ରଦାନ କରିବ ଏବଂ ପ୍ରେରଣା ଦେବ, କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ।
ତେଜେଶ୍ୱର ପରିଡ଼ା, ରାଜ୍ୟ ମୁଖପାତ୍ର।
ଆଜି ଯେଉଁ ପଞ୍ଚମ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରାପଡ଼ା ଜିଲ୍ଲା ଚାଲିଛି, କ'ଣ ରହିବ ଆପଣଙ୍କର ଏ ବାବଦରେ?
ଦେଖନ୍ତୁ, ରାଜ୍ୟ କାର୍ଯ୍ୟକାରିଣୀର ନିଷ୍ପତ୍ତି ଥିଲା ଗୋଟିଏ ଦିନରେ ସମସ୍ତ 36ଟା ସାଂଗଠନିକ ଜିଲ୍ଲାରେ ଜିଲ୍ଲା କାର୍ଯ୍ୟକାରିଣୀ ହେବ ଏବଂ ସେହି କ୍ରମରେ ଆଜି ସାରା ରାଜ୍ୟରେ ଜିଲ୍ଲା କାର୍ଯ୍ୟକାରିଣୀ ଚାଲିଛି। ଏବଂ ଆଜି ଆମର ପ୍ରଭାରୀ ଭାବରେ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକ ମହୋଦୟ ଆସିଥିଲେ ଏବଂ ବହୁତ ସଫଳତାର ସହିତ କାର୍ଯ୍ୟକାରିଣୀ ହେଲା। ଏବଂ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ଆଗତ ହେଲା, ଯାହା ଭିତରେ ଆମର ମୁଖ୍ୟ ଥିଲା ଯେ କୋଭଳି ଭାବରେ ଶିଳ୍ପ କରିବା ନାଁରେ ଲୋକଙ୍କୁ ଧୂଆଁ ବାଣ ଦିଆଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଶିଳ୍ପର ନାଁ ଗନ୍ଧ ମଧ୍ୟ ନାହିଁ ଏବଂ ଏମଏସ୍ଏମ୍ଇ କ୍ଲଷ୍ଟର ମଧ୍ୟ ନାହିଁ, ଯେଉଁଥିପାଇଁ କି ଜିଲ୍ଲା ଧୀରେ ଧୀରେ ଦାଦନ ପ୍ରବଣ ହେବାକୁ ଯାଉଛି। ତା ଛଡ଼ା ମଧ୍ୟ ଆମେ ଆଜି କୋଭଳି ଭାବରେ ଚାଷୀ କୂଳ କାନ୍ଦୁଛି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଇରିଗେସନ ଡ୍ରେନେଜ ସିଷ୍ଟମ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି, ଲିଫ୍ଟ ଇରିଗେସନ ସିଷ୍ଟମ କାମ କରୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଲା ଏବଂ ଆମେ କୋଭଳି ଭାବରେ ବ୍ଲକ ମାଧ୍ୟମରେ ଦାବିପତ୍ର ଦେଇଥିଲୁ ଏବଂ ଆଗାମୀ ଦିନରେ ବ୍ଲକ ଘେରାଉଠୁ ଆରମ୍ଭ କରିକି ବିଧାନସଭା ଘେରାଉ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ତା ଛଡ଼ା ଶିକ୍ଷା ବ୍ୟବସ୍ଥାରେ ମଧ୍ୟ କୋଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଅବହେଳିତ, ୟୁନିଭର୍ସିଟି ଏଠି ନାହିଁ, 5T school ନାଁରେ ଏଠି ଠକାମି ଚାଲିଛି ଏବଂ ଠିକ୍ ସେଇଭଳି ଭାବରେ ଆମର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବହୁତ ମାନେ ଭୟାନକ ସ୍ଥିତିରେ ଅଛି। ପାଖ ପଡ଼ୋଶୀ ଜିଲ୍ଲା ଗୁଡ଼ାକ ମେଡିକାଲ କଲେଜ ଆସିଲାଣି, କିନ୍ତୁ ଆମର ଏଠି ଦୀର୍ଘ ଦିନର ଦାବି ସତ୍ତ୍ୱେ ମେଡିକାଲ କଲେଜ ନାହିଁ।
ଏବଂ ଏଠି ଡାକ୍ତରମାନେ ବିଲକୁଲ ଆସୁନାହାନ୍ତି କହିଲେ ଚଳେ। ତା ଛଡ଼ା ଏଠି ପାନୀୟ ଜଳ କଥା ମଧ୍ୟ ଆସିଲା ଯେ ଜଳ ଜୀବନ ମିଶନରେ ପୁରା ରାଜ୍ୟର ଏକମାତ୍ର ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଯୋଉଠି ଜଳ ଜୀବନ ମିଶନ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସେଠି ପୁରା ଧୀର ମନ୍ଥର ଗତିରେ ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ଜିଲ୍ଲାରେ। ନୂଆ ଥାନା ପ୍ରତିଷ୍ଠା କଥା ଦାବି ମଧ୍ୟ ଆସିଲା। ଏଠି ମହିଳା ସଶକ୍ତିକରଣ କ୍ଷେତ୍ରରେ କିଭଳି ଭାବରେ ମିଶନ ଶକ୍ତିର ରାଜନୀତିକରଣ କରାଯାଇଛି ଏବଂ ଏମବିକେ ସିଆରପି ମାନଙ୍କୁ କାମରେ ଲଗେଇକିରି ବିଜୁ ଜନତା ଦଳ ପାଇଁକି ପ୍ରଚାର କରାଯାଉଛି, ସେ କଥା କୁହାଗଲା। ଏବଂ ୟା ଭିତରେ ମଧ୍ୟ ଆମର ଯେହେତୁ ଜିଲ୍ଲାରେ ବହୁତ ଓବିସି ବର୍ଗ ଅଛନ୍ତି, 54% ଓବିସି ବର୍ଗ ସହିତ କିଭଳି ଭାବରେ ଉପେକ୍ଷିତ ହେଉଛି ସେ କଥା ଆସିଲା। ସମବାୟ ସଂସ୍ଥା ଗୁଡ଼ିକ, ଏଠି ଆମର ସମବାୟ ମନ୍ତ୍ରୀ ଆମ ଜିଲ୍ଲାରୁ, କିନ୍ତୁ ସମବାୟ ସଂସ୍ଥା ଗୁଡ଼ିକ କିଭଳି ଗୋଟେ ଅଚଳାବସ୍ଥା ଦେଖାଦେଇଛି ସେ କଥା ଆସିଲା। ପର୍ଯ୍ୟଟନ କଥା ଆସିଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ପର୍ଯ୍ୟଟନ ହବ୍ କଥା ହେବା କଥା, କିନ୍ତୁ ଏଠି ପର୍ଯ୍ୟଟନ ଅଧିକାରୀ ମଧ୍ୟ ସ୍ଥାୟୀ ଭାବରେ ନାହାନ୍ତି, ଅନ୍ୟ ଜିଲ୍ଲାରେ ଜଣେ ଏଠି ଦାୟିତ୍ୱରେ ଅଛନ୍ତି, ସେ କଥା ଆସିଲା। ଏବଂ ସବୁଠୁ ବଡ଼ କଥା ଆସିଲା ଯେ କୁପୋଷଣ, ମାଲନ୍ୟୁଟ୍ରିସନ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଠି କୌଣସି ଗୋଟେ ମାନେ ଜଙ୍ଗଲ ଅଞ୍ଚଳ ନାହିଁ, କିନ୍ତୁ ଏଠି ଆମର କୁପୋଷଣର ଶିକାର ହେଉଛନ୍ତି ଶିଶୁମାନେ। ଏ ସମସ୍ତ କଥା ଜିଲ୍ଲା କାର୍ଯ୍ୟକାରିଣୀରେ ରାଜନୈତିକ ଚିଠା ପ୍ରସ୍ତାବ ଆକାରରେ ଆସିଲା।
ଯଦିଓ ରାଜନୈତିକ ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।
କଳ୍ପନା ମଲ୍ଲିକ, ରାଷ୍ଟ୍ରୀୟ ସଦସ୍ୟ, ଅନୁସୂଚିତ ଜାତି ମୋର୍ଚ୍ଚା।
ଆଜି ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, କ'ଣ ରହିବ ଆପଣଙ୍କର ବାର୍ତ୍ତା ବାବଦରେ?
ଆମେ ଏଠି ବସିଛୁ। ଆମକୁ ଆଗକୁ ଆମର ପ୍ରଭାରୀ ଯିଏ, ଓଡ଼ିଶାର ପ୍ରଭାରୀ ସୁନୀଲ ବଂଶଲ ଯିଏ ଆସୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ରହିବ ତା ଉପରେ ଆମର ଆଲୋଚନା କରାଗଲା। ଏବଂ ଅମର ନାୟକ ଆମର ଆସିଥିଲେ ରାଜ୍ୟରୁ, ସେ ଆମକୁ କିଛି ଟିପ୍ସ ଦେଲେ ଏବଂ ଆମର ମଣ୍ଡଳ ସ୍ତରରେ କିଭଳି ଶକ୍ତି କେନ୍ଦ୍ର ଗୁଡ଼ାକୁ ଆମେ ସଶକ୍ତ କରିବୁ ତା ଉପରେ ଆଲୋଚନା କରାଗଲା।
ଆଜି ଆମେ ଦେଖୁଛୁ ଜିଲ୍ଲାର କାର୍ଯ୍ୟକାରିଣୀ ଚାଲିଛି, କିନ୍ତୁ ଆମ ଭୁବନେଶ୍ୱର ଏମପି ମହୋଦୟା କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି, ସେଠି ମଧ୍ୟ କାର୍ଯ୍ୟକର୍ତ୍ତାମାନେ କିଛି ସେଠି ଭିଡ଼ ବି ଜମିଛି। ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଆମର ଥିଲା, ଏଇଟା ହେଉଛି ଆପେକ୍ଷିତ ଯେଉଁମାନେ ଆମର ଜିଲ୍ଲାର ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳନୀ ଥିଲା। ଏଇଥିରେ ଅପରାଜିତା ମାନଙ୍କର ସହିତ କିଛି ଆର ସମ୍ପର୍କ ନାହିଁ, କାରଣ ସିଏ ତାଙ୍କର ବଳଦେବଜୀଉଙ୍କ ଦର୍ଶନ ପାଇଁ ଆସିଲେ। ମହାପ୍ରଭୁଙ୍କ ଦର୍ଶନ ଯିଏ ଯେତେବେଳେ ନାହିଁ ସେତେବେଳେ କରିପାରିବେ। ତାଙ୍କର ଯେତେବେଳେ ସମୟ ହେଲା ସେ ଆସିଛନ୍ତି। ସେ ଜାଣିନଥିବେ ହୁଏତ ଆମର ଏଠି କାର୍ଯ୍ୟକାରିଣୀ ଚାଲିଛି ବୋଲି, ଏଇଟା ବି ହେଇଥାଇପାରେ।
ଆପଣ ଏ ବାବଦରେ ଅବଗତ କରେଇଲେ ତାଙ୍କୁ ଆସିଲା ପରେ?
ନାଇଁ, ଆମେ ଜାଣିନଥିଲୁ। ମୁଁ ଅବଶ୍ୟ ଟିକେ ଅଲଗା ବ୍ୟସ୍ତରେ ରହିଗଲି, ଆଉ ମୁଁ ଶୁଣିଲି ଯେ ସେ ଆସିଛନ୍ତି ବୋଲି।
ଯେହେତୁ ଆପଣ ଜଣେ କେନ୍ଦ୍ରୀୟ ନେତୃତ୍ୱ ନେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ, ଯେଉଁଟା କେନ୍ଦ୍ରାପଡ଼ା ବାସୀଙ୍କ ପାଇଁ ବି ଗର୍ବ, କିନ୍ତୁ ଆପଣଙ୍କ ଅନନ୍ୟରେ ଜଣେ ସାଂସଦ ଆସୁଛନ୍ତି ଏବଂ ଖାଲି ତ ସାଂସଦ ନୁହନ୍ତି, ଦଳୀୟ ମୁଖପାତ୍ର ବି।
ଆରେ ସେ ଆମେ କିଛି ଖବର ପାଇନୁ, ଆମ ପାଖରେ କିଛି ଖବର ନାହିଁ।
ଧନ୍ୟବାଦ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ।
କ'ଣ ରହିବ ଆଜିର କାର୍ଯ୍ୟକାରିଣୀ ବୈଠକ ବାବଦରେ ଆପଣଙ୍କର?
ଦେଖନ୍ତୁ, ଆଜି ଆମର ଜିଲ୍ଲାର ପଞ୍ଚମ ଜିଲ୍ଲା କାର୍ଯ୍ୟକାରିଣୀ ଥିଲା। ସାଙ୍ଗଠନିକ ଆଲୋଚନା ମଧ୍ୟ ହେଇଛି। ଏଟା ରାଜ୍ୟର ନିଷ୍ପତ୍ତି ଅନୁସାରେ ହେଇଛି, କେନ୍ଦ୍ରର ନିଷ୍ପତ୍ତି ଅନୁସାରେ। ତେଣୁକରି ଆପେକ୍ଷିତ କାର୍ଯ୍ୟକର୍ତ୍ତା ଆମର ଯେଉଁମାନେ ଭାଇ ଭଉଣୀମାନେ ଆପେକ୍ଷିତ ଥିଲେ, ସେମାନେ ସମସ୍ତେ ଉପସ୍ଥିତ ରହିଲେ ଏବଂ ସାଙ୍ଗଠନିକ ଆଗକୁ ନେବାକୁ, ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଆମ ରାଜ୍ୟର ବି ପଦାଧିକାରୀ ଆସିଥିଲେ, ସେ ଆମକୁ ଆଲୋକପାତ କରିଛନ୍ତି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।